मैं ख्वाब ख्वाब सा तेरी आंखों में जागूं रे, तू इश्क इश्क सा मेरे रूह में आके बस जा। जिस ओर तेरी शहनाई उस ओर मैं भागूं रे।
ଓଠରେ ହସ, ଆଖିରେ ଖୁସି, ଦୁଃଖର କିଛି ଚିହ୍ନ ନ ରହୁ। ଏଇ ଦୀପାବଳି ଆପଣଙ୍କ ଜୀବନରେ ଏତେ ଖୁସି ଆଣିଦେଉ ଯାହାର କେବେ ସନ୍ଧ୍ୟା ନ ହଉ। ତ ଫ୍ରେଣ୍ଡସ୍, ଦୀପାବଳିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଓ ଅଭିନନ୍ଦନ ଆପଣମାନଙ୍କୁ। ହାପି ଦିୱାଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଇସା ସ୍ୱାଗତ କରୁଛି ଆମ ଚ୍ୟାନେଲ ଲଭ୍ ଲାଇଫ୍ ଆଣ୍ଡ ହାପିନେସ୍କୁ। ତ ଫ୍ରେଣ୍ଡସ୍, ଆଜି ତ ବହୁତ ହି ଭଲ ଲାଗୁଛି, ବହୁତ ହି ଖୁସି ଲାଗୁଛି ପୁରା। ମାନେ ଦେଖନ୍ତୁ, ଆଜି ପୁରା ଫିଲିଙ୍ଗସ୍ ହେଉଛି କି କିଛି ଗୋଟେ ଫେଷ୍ଟିଭାଲ୍ ଆମର ଅଛି। ଆଉ ବିନା ଚୁଡ଼ିରେ ତ ଫେଷ୍ଟିଭାଲର କିଛି ମଜା ହିଁ ନଥାଏ, ଆଉ ବିନା ଇୟରିଙ୍ଗସ୍ ଆଉ ନେକଲେସ୍ରେ ଏଇଟା ତ ଆମର କମନ୍ ଥିଙ୍ଗ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଲିଚୁ। ମୁଁ କାଲି ଦେଖେଇ ନଥିଲି, ମୁଁ ଖାଲି ଜଷ୍ଟ ଏମିତି ଡେକୋରେସନ୍ କରିଥିଲି, ତାପରେ ମୁଁ ଆପଣଙ୍କୁ ଦେଖେଇ ନଥିଲି, ବଟ୍ ଜଳେଇକି ଦେଖେଇ ନଥିଲି, ସେମିତି ହିଁ କରିକି ଆପଣଙ୍କୁ ଦେଖେଇ ଦେଇଥିଲି। ଆଜି ଦେଖେଇ ଦେଉଛି ମୋର ବାଲକୋନି। ଦେଖନ୍ତୁ ଦେଖନ୍ତୁ, କାଲି ସେଇ ଯେଉଁ ଲିଚୁ ଲଗେଇଥିଲେ।
मेरे दिल के लिफाफे में
ଆଉ ଏଠି ତ ବହୁତ ହି ସୁନ୍ଦର ଦେଖାଯାଉଛି। ମୁଁ ସବୁ ପ୍ଲାଣ୍ଟସ୍ ଭିତରେ ହିଁ ଲିଚୁ ଲାଇଟ୍କୁ ରଖିବା ପାଇଁ ତାଙ୍କୁ କହିଥିଲି। ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ମୁଁ ଏବେ ଦେଖିଥିଲି ବାହାରର ଲୁକ୍, ବଟ୍ ବାକି ରହିଯାଇଛି ଭିତରର। ତ ଚାଲନ୍ତୁ, ମୁଁ ଏବେ ସବୁ ରେଡ଼ି କରିକି ରଖିଛି ଆଉ ମୁଁ ସବୁ ଜିନିଷ ଗୋଟେ ଗୋଟେ କରିକି ଡେକୋରେସନ୍ କରିବି, ଆଉ ଆପଣମାନେ ଦେଖି ଚାଲନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ କହିନଥିଲି happy Diwali.
Hello friends, happy Diwali.
Happy Diwali friends once again. ମୁଁ ଏଇଠି କିଛି ଫୁଲ ନେଇକି ପଳେଇ ଆସିଥିଲି ତଳୁ, ଆଉ ତା ଉପରେ ମୁଁ ଦୀପକୁ ରଖିଦେବି। ଦୁଇଟା ଦୀପ ଦି ସାଇଡ଼୍ରେ ରଖିବି ବୋଲି ଭାବୁଛି, ଦୁଆର ବନ୍ଧ ସାଇଡ଼୍ରେ ହିଁ ରଖିଦେବା। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଠି ଲଗେଇ ଦେଇଛି ଦୀପ। ଫାଷ୍ଟ ତ ବାହାରେ ଲଗେଇବା କଥା, ଦୁଇପଟ ଦୁଆର ବନ୍ଧରେ ମୁଁ ଦୀପ ଲଗେଇ ଦେଇଛି। କେମିତି ଲାଗୁଛି ମୋତେ ନିଶ୍ଚୟ ଜଣାଇବେ।
हाथ थाम ले पिया, करते हैं वादा, अब से तू आरज़ू, तू ही है इरादा।
ଏଠି ଗୋଟେ ଛୋଟ।
मेरा नाम ले पिया, मैं तेरी रुबाई, तेरे ही तो पीछे पीछे बरसात आई, बरसात आई। तू इत्र इत्र सा मेरे सांसों में बिखर जा, मैं फकीर तेरे कुर्बत का, तुझसे तू मांगू रे। तू इश्क इश्क सा मेरे रूह में आके बस जा, जिस ओर तेरी शहनाई उस ओर मैं भागूं रे। तू नज्म नज्म सा मेरे होठों पे ठहर जा, मैं ख्वाब ख्वाब सा तेरी आंखों में जागूं रे। मेरे दिल के लिफाफे में तेरा खत है जानिया, तेरा खत है जानिया।
ଫ୍ରେଣ୍ଡସ୍, ଏସବୁ ଜିନିଷ ମୁଁ ନିଜେ ହାତରେ ତିଆରି କରିଛି। ଦେଖନ୍ତୁ, ଏଇଟା ହେଲା ମୁଁ ଗୋଟେ ଛୋଟ ପ୍ଲାଷ୍ଟିକ୍ ଡବା ୟୁଜ୍ କରିକି ତାକୁ ଟିକେ ପେଣ୍ଟ କରିଦେଇଛି ଆଉ ତାକୁ ବନେଇଛି। ଏପଟେ ବି ଆଉ ଗୋଟେ ବନେଇଛି, ଦେଖନ୍ତୁ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଏବେ ବାହାରେ। ନୀଲେ ନୀଲେ अंबर पर चांद जब आए, फूल बरसाए, हमको तरसाए, ना कोई साथी है ना कोई प्यास दिल की बुझा जाए। ତ ଚାଲନ୍ତୁ ଆଜି ନବା ଦିୱାଲିର ମଜା ନୀଲେ ନୀଲେ ଅମ୍ବର କେ ନିଚେ। ଆଉ ଏମିତି ଭଲ ଲାଗୁଛି, ଭଲ ଲାଗୁଛି, ସବୁ ଭଲ ଲାଗୁଛି।
ଗାଁରେ ଥିଲେ ଏବେ ବଡ଼ ବଡ଼ୁଆ ଡକା ହେଇଥାନ୍ତା।
ତାଙ୍କ ଗାଁରେ ନା ବଡ଼ ବଡ଼ିଆ ଡକା ସରିଲାଣି ନା?
ହଁ, ବାପା ଫଟୋ ପଠେଇଥିଲେ ବା।
ଫଟୋ ପଠେଇ ସାରିଲେଣି ବାପା, ଆଉ ବଡ଼ ବଡ଼ିଆ ଡକା ସରିଲାଣି। ମୁଁ ଆଙ୍କୁ କହିଲି, ମୁଁ କହିଲି ତମେ ଟିକେ ବଡ଼ ବଡ଼ିଆ ଟେକିବନି, ଆଉ ଏଠି ଟିକେ ଟେକି ଦିଅ।
ଏଠି କେମିତି? ଏଠି ବା ସେ ଯୋଉ କାଉଡ଼ିଆ ମିଳୁନି, କାଉରିଆ କଣ, କାଉରିଆ ଜାଳନ୍ତି ନା।
କାଉଁରିଆ କାଠି ଯୋଉ ଇଏ ସେ ମିଳୁନି ଏଠି, ଆଉ ସେଥିପାଇଁ ଛାଡ଼ନ୍ତୁ।
ଏବେ ସେ ସବୁ ଜିନିଷ ନାହିଁ ଏଠି ତ। ଏମିତି ଘର ଭିତରେ ବି ନିଆଁ ଲଗେଇ ହବନି ନା।
ଆଉ ଯେତେ ଯାହା ବି କରିଦିଅ, ବଟ୍ ଘର କଥା ନିଶ୍ଚିନ୍ତ ମନେ ପଡ଼ିବ। ସବୁ ପର୍ବପର୍ବାଣୀରେ ଆମେ ଘରକୁ ବହୁତ ମିସ୍ କରିବା।
ପିଠା ଖାଇବାକୁ ବହୁତ ଇଚ୍ଛା ହଉଛି, ଆଇସାକୁ ପିଠା ଜଣା ନାହିଁ କେମିତି କଣ।
ପିଠା ମୋତେ ତ ଆସିନି, ଆଉ ମୁଁ ସେଥିପାଇଁ ପିଠା ବି କରିପାରିଲିନି। ଘରେ ଆରିସା, କାକେରା, ଆଉ କ'ଣ ଆଉ କେଉଁ ପିଠା ହୁଏ, ବରା, ଚକୁଳି ପିଠା, ସବୁ ପିଠା ହେବ। ଆଉ କେତେ ଭଲ ଲାଗେ। ଫିର୍ ବି କିଛି ହଉ କି ନ ହଉ, ବଟ୍ ସମସ୍ତେ ପାଖରେ ତ ଥିବେ, ସମସ୍ତଙ୍କୁ ଦେଖିବାକୁ ମିଳିବ, ସେଇଟା ଖୁସି। ଛୋଟବେଳେ ମୁଁ କେତେ ମାଡ଼ ଖାଇଛି ଫ୍ରେଣ୍ଡସ୍, ଆଜି ମନେ ପଡ଼ୁଛି। ଦିୱାଲି ଦିନ ମୁଁ ସବୁ ଦିୱାଲିରେ ମାଡ଼ ଖାଏ, ଜାଣିଛ?
କଣ ପାଇଁ?
ପାଠ ପଢ଼ିବା ପାଇଁ। ପାଠ ପଢ଼ିବା ପାଇଁ ମୁଁ ବହୁତ ମାଡ଼ ଖାଇଛି ଦିୱାଲିରେ। ଏମିତି ବୋଉ ବାଡ଼େଇବ, କହିବ ଆଉ ତୁ ସବୁ ପାଠ ସାରିକି ତାପରେ ଯିବୁ। କିନ୍ତୁ ସେଦିନ ଆଉ ଆସିଲାନି। ଆଉ ସେଦିନ ହୁଏତ ଆହୁରି ଏନ୍ଜୟ, ମୁଁ ଯଦି ଜାଣିଥାନ୍ତି କି ଏମିତି କି ଆମେ ଜୀବନରେ ଏମିତି ସବୁ ଦିନ ମାନେ ଆସିବନି ବୋଲି, ତାହେଲେ ହୁଏତ ମୁଁ ସେ ମାଡ଼ ଖାଇଥାନ୍ତି ପଛେ ପାଠ କରିନଥାନ୍ତି, ଦିୱାଲିରେ ବାଣ ଫୁଟେଇଥାନ୍ତି। ବାହାରଟା ଆଜି ଟିକେ ମେଘୁଆ ମେଘୁଆ ହେଇଥିଲା, ମେଘ ଉଠେଇଥିଲା ଟିକେ, ସେଥିପାଇଁ ଆଜି ପୁରା ଆକାଶଟା ଦେଖନ୍ତୁ
ହଁ, କ୍ଲାଇମେଟ ଟା ବହୁତ ବଢିଆ ଅଛି।
ବଢ଼ିଆ ଲାଗୁଛି। ଆଉ କ'ଣ କହିବ ତମେ କୁହ ତମର ପିଲାଦିନର ଏକ୍ସପିରିଏନ୍ସ। ମୁଁ ତ ବହୁତ ମାଡ଼ ଖାଏ, ତମେ କ'ଣ କର ଦିୱାଲିରେ?
ମୁଁ ତ ବାଣ ଫୁଟେଇବା ପାଇଁ ସବୁବେଳେ ମାନେ ଝଗଡା, ସେଇଥିପାଇଁ।
କାହିଁକି?
ସବୁବେଳେ ଝଗଡା କଣ, ଦାଦା ନେଇକି ଆସନ୍ତି ବହୁତ ସାରା ବାଣ, ବାପା ସବୁବେଳେ ଗାଳି କରନ୍ତି କି ବାଣ ଫୁଟାନି, ଦେଖିକି ଫୁଟା, ଇଏ କର ସିଏ କର, କିନ୍ତୁ ଲୁଚିକି ଯାଇକି ବାଣ।
ସତରେ ଫ୍ରେଣ୍ଡ, ଯଦି ସେ ଦିନ ସବୁ ମାନେ ଆସିବନି ବୋଲି ମଣିଷ ଜାଣିନଥାନ୍ତା, ତାହେଲେ ତ ଆହୁରି କେତେ କ'ଣ ସବୁ ବଦମାସି କରିଥାନ୍ତା। ସତରେ
ସେମିତି ଏଇ ଟାଇମ ବି ଆଉ ଆସି ନପାରେ ଲାଇଫରେ, କିନ୍ତୁ ସବୁ ଟାଇମକୁ ଏଞ୍ଜୟ କରିବା କଥା।
ବହୁତ କିଛି ଜିନିଷ ମନେ ପଡୁଛି। ଆଉ ଏମିତି ଆଜି ମାନେ ସନ୍ଧ୍ୟାଟା ଆଜି ବହୁତ ବଢ଼ିଆ ଲାଗୁଛି, ସେଥିପାଇଁ ଛାଡ଼ନ୍ତୁ, ଦୁଃଖ ତ ଲାଗିବ, ଆଉ କ'ଣ କରିପାରିବା। ସବୁଦିନକୁ ଏମିତି ମାନେ ଆଟଲିଷ୍ଟ ସବୁଦିନକୁ ମନେ ପକେଇକି ତ ଖୁସି କିଛି ମିଳୁଛି, ଦୁଃଖ ତ ଲାଗିବ, ବଟ୍ ଚାଲନ୍ତୁ ଏମିତି ହିଁ ଆଗକୁ ବଢ଼ିଯିବାକୁ ପଡ଼ିବ ଲାଇଫ୍ରେ। ଆଉ ଆପଣମାନେ ସମସ୍ତେ କେମିତି ଦିୱାଲି କଲେ? ଘର ଯେଉଁମାନେ ବି ସବୁ ଘରର ଦୂରରେ ଅଛନ୍ତି ସେମାନେ ବି ସବୁ ଏନ୍ଜୟ କରନ୍ତୁ, ଘରଠୁ ଛାଡ଼ିକି ଦୂରରେ ଅଛନ୍ତି। ଆଉ ଯେଉଁମାନେ ସବୁ ଫ୍ୟାମିଲିମାନଙ୍କ ସହିତ ଅଛନ୍ତି ସେମାନେ ବି ବହୁତ ଏନ୍ଜୟ କରନ୍ତୁ। ଗୋଟେ ଜାଗାକୁ ଆସିଛୁ, ଆଉ ସେଇଠି ଦେଖନ୍ତୁ କେତେ ଲୋକ ସେଲିବ୍ରେସନ୍ କରୁଛନ୍ତି, ପୁରା ଇଣ୍ଡିଆ ପୁରା। ଦେଖିଲେ କେମିତି ଲାଗିଲା ଦିୱାଲି ସେଲିବ୍ରେସନ୍ ଜଣେଇବେ। ଫ୍ରେଣ୍ଡସ୍, ଘରକୁ ଯିବା ଆଗରୁ ଦେଖନ୍ତୁ ସବୁ ବିଲ୍ଡିଂ ତଳେ ଏମିତି ସମସ୍ତେ ବାଣ ଫୁଟଉଛନ୍ତି। ଆମ ବିଲ୍ଡିଂ ତଳେ ଆମେ ସରିଲାଣି, ଆମେ ଏମିତି ଟିକେ ଅଳ୍ପ ଆଣିଥିଲୁ, ଫୁଟେଇଲୁ। ଆଉ ସବୁ ବିଲ୍ଡିଂ ତଳେ ଏମିତି ସାଙ୍ଗ ହେଇକି ସମସ୍ତେ ଫୁଟଉଛନ୍ତି, ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ କାନର ଆଉ ମୋର ଇଏ ନେକଲେସ୍ ସବୁ କାଢ଼ି ଦେଇଛି, ଦେଖନ୍ତୁ। ଆଉ ଏବେ ଆମର ବାଣ ଫୁଟା ସରିଲା, ମୁଁ ଘରକୁ ଯାଇକି ଆପଣଙ୍କ ସହିତ କଥା ହେଉଛି। ଏଠି ପୁରା ଅନ୍ଧାର, କିଛି ଦେଖାଯାଉନି। ଆଚ୍ଛା ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ଆସିଗଲି। ଆସିକି ରିଙ୍କୁ ଆଜି ଗୋଟେ ଆମର ତିଆରି କରିଥିଲେ ଛେନା କ୍ଷୀରି। ତ ସିଏ ସେଇଟା ଫାର୍ଷ୍ଟ ଟାଇମ୍ ତିଆରି କରିଥିଲେ, ଆଉ ମୁଁ ଫାର୍ଷ୍ଟ ଟାଇମ୍ ବି ମାନେ ଜାଣିଲି, ଆଉ ମୋତେ ବି ଜଣା ନଥିଲା। ଆମେ ଏମିତି ନର୍ମାଲି ଖାଆନ୍ତି ନା ଚାଉଳ କ୍ଷୀରି, ଆଉ ସିଏ ଛେନା ଆଜି କରିକି କରିଛନ୍ତି, ସେ ତାଙ୍କ ଷ୍ଟାଇଲରେ କରିଛନ୍ତି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ବି ଟିକେ ଆପଣଙ୍କ ମୁହଁ ବି ଟିକେ ମିଠା କରେଇଦେବି ମୋ ମୁହଁ ମିଠା କରିବା ପୂର୍ବରୁ। ତ ଫ୍ରେଣ୍ଡସ୍, ମୁଁ ଲାଇଟ୍ ଅନ୍ କରିନି ରୁମ୍ର, କାହିଁକି ଲାଇଟ୍ ଅନ୍ କଲେ ଭଲ ଲାଗୁନି। ଆଉ ଚାଲନ୍ତୁ, ସେ ମୋ ପାଇଁ ଆଜି ପୁଣି କରିଛନ୍ତି ଛେନା କ୍ଷୀରି, ତ ମୁଁ ଟେଷ୍ଟ କରୁଛି। ତା ପୂର୍ବରୁ ଆପଣମାନଙ୍କୁ ହାପି ଦିୱାଲି। ଟେଷ୍ଟ କରିଦିଅନ୍ତୁ। ତ ଚାଲ, ବଢ଼ିଆ ହେଇଛି।
ତମେ ବି ଟିକେ ନିଅ। ତ ଚାଲନ୍ତୁ, ବଢ଼ିଆ ତ ଲାଗୁଛି। ମୁଁ ଆପଣମାନଙ୍କ ସହିତ ଏଇ ରେସିପିଟା ସେୟାର କରିପାରିନି, ଆଉ ନେକ୍ସଟ ଟାଇମ୍ ମୁଁ ଆର ରେସିପିଟା ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି, କେମିତି ସେ ବନେଇଥିଲେ ଛେନା କ୍ଷୀରି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଶା କରୁଛି ଝଲମଲ ଦିୱାଲିର ମଜା ଆପଣମାନେ ମୋ ସହିତ ନିଶ୍ଚିନ୍ତ ନେଇଥିବେ। ଆଉ ଏଥର ତ ଦିୱାଲି ବହୁତ ଭଲ ଲାଗିଲା, ସବୁକିଛି ମାନେ ମୁଁ ପ୍ରିପାରେସନ୍ କରିପାରିଲି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଆମେ ଦୁଇ ଜଣ ବହୁତ ମଜା କଲୁ। ଆପଣମାନେ ଆଶା କରୁଛି ବହୁତ ମଜା କରୁଥିବେ। ବଟ୍ ଏଥର ଇଣ୍ଡିଆରେ କ'ଣ ବାଣ ଆଲାଉ ନାହିଁ ନା? ଇଣ୍ଡିଆରେ ବାଣ ତ ଆଲାଉ ନାହିଁ, ତ ସେଇଟା ଗୋଟେ କମି ରହିଯିବ ଦିୱାଲିରେ। ତ ଚାଲନ୍ତୁ, ଫିର୍ ବି ଏନ୍ଜୟ କରିବା, ଲାଇଟିଂ କରିକି ଏନ୍ଜୟ କରିବା ଦିୱାଲିକୁ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରଖୁଛି, ବାଏ ବାଏ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ମୋ ଡେକୋରେସନ୍ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ କମେଣ୍ଟ କରିକି, ଆଉ ମୋ ଡ୍ରେସ୍ କେମିତି ଲାଗିଥିଲା ସ୍ପେଶିଆଲି ପ୍ଲିଜ୍ ଜଣାଇବେ। ମୋତେ ବହୁତ କଷ୍ଟରେ ଏଇ ଡ୍ରେସ୍ଟା ମିଳିଛି ଏଠୁ। ତ ଚାଲନ୍ତୁ, ମୁଁ ଏବେ ରଖୁଛି, bye bye, once more again happy Diwali friends, enjoy full night.